ମାଲକାନଗିରି ଜିଲ୍ଲା କୋରକୋଣ୍ଡାରେ ନୂଆ ଥାନା ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର କୋରକୋଣ୍ଡାର ଏକ ବଡ଼ ବ୍ଲକ ହୋଇଥିବାରୁ ଅନେକ ଦିନ ଧରି ଏଠାରେ ଏକ ଥାନା ପାଇଁ ଦାବି ହେଉଥିଲା। ଏଥିପାଇଁ ମଞ୍ଜୁରୀ ମିଳିବା ପରେ ଆଜି କୋରକୋଣ୍ଡା ଥାନାର ଉଦ୍ଘାଟନ କରିଛନ୍ତି ଆଡିସନାଲ ଏସ୍ପି ତପନ ନାରାୟଣ ରଥ। କୋରକୋଣ୍ଡା ବ୍ଲକ ଥାନା ହେବା ଦ୍ୱାରା ପାଖାପାଖି 9ଟି ପଞ୍ଚାୟତର ଲୋକେ ସିଧାସଳଖ ପୋଲିସ ସେବା ପାଇପାରିବେ। ତେବେ ଅସ୍ଥାୟୀ ଭାବେ ଏହି ଥାନା ଟାଉନ ଥାନାର ଏକ ଗୃହରେ ପରିଚାଳିତ ହେବ ଏବଂ ମାଲକାନଗିରିର ଟାଉନ ଥାନା ଅଧିକାରୀ ଏହାର ପରିଚାଳନାର ଦାୟିତ୍ୱରେ ରହିବେ।
ମୁଖ୍ୟତଃ ଆମର କୋରୁକୋଣ୍ଡା ବ୍ଲକ ବହୁତ ବଡ଼ ବ୍ଲକ ଅଛି ଏବଂ ସେଇ ଅଞ୍ଚଳକୁ ଗୋଟେ ଥାନାର ଆବଶ୍ୟକତା ଥିଲା। ତାକୁ ନଜରକୁ ନେଇକି, କନସିଡର କରିକି ବର୍ତ୍ତମାନ କୋରୁକୋଣ୍ଡାରେ ଗୋଟେ ଥାନା ବିଧିବଦ୍ଧ ଭାବରେ ନୋଟିଫିକେସନ୍ ହେଇକି ତାକୁ ଆମେ ଆଜିଠାରୁ ମାଲକାନଗିରି ଟାଉନ୍ ଥାନା ବିଲ୍ଡିଂରେ ହିଁ ଫଙ୍କସନ୍ କରାଯାଉଛି ଜୁଲାଇ 1 ତାରିଖ, ଅଗଷ୍ଟ 1 ତାରିଖରୁ। ଯାହାକି ବର୍ତ୍ତମାନ ସେଇ ଯେଉଁ ଅଞ୍ଚଳକୁ ନେଇକି ଏ ଥାନାଟା ମୁଖ୍ୟତଃ 9ଟି ପଞ୍ଚାୟତକୁ ନେଇକି ଏଇ ଥାନା ଫଙ୍କସନ୍ କରିବ ଏବଂ ବର୍ତ୍ତମାନ ପାଇଁ ମାଲକାନଗିରି ଥାନା ଆଇଆଇସି ମଧ୍ୟ ତାର ଦାୟିତ୍ୱ ବୁଝିବେ ଅନ୍ୟ ଅଫିସର ପୋଷ୍ଟିଂ ହେବା ପର୍ଯ୍ୟନ୍ତ।